ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। କିଏ ରେ ମୋ ପଛରେ? କିଏ ରେ ମୋ ପଛରେ? କିଏ? କାହିଁ ଦେଖିବା, କିଏ ଲୁଚିଛି? ଆସେ ସାମ୍ନାକୁ, ହାଇ କରିଦେ। ଆସେ, ଗୁଡ୍ ବୟ ହେଇଯା। ଆସେ, ସାମ୍ନାକୁ ଆସେ। ତ ଏଠି ଦେଖନ୍ତୁ, ମୁଁ ସକାଳର ନିତ୍ୟକର୍ମ ସାରି ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ପନିର ଭର୍ତ୍ତା କରିବି। ପନିର ଛୋଟ ଛୋଟ କାଟିକି ମୁଁ ତାକୁ ଫ୍ରାଏ କରିସାରିଛି। ମୁଁ ସେଇଟା ଦେଖେଇ ପାରିଲିନି। ତ ଦେଖନ୍ତୁ, ଫ୍ରାଏ ତେଲ ଯାହା ବଳକା ହେଇଥିଲା, ମୁଁ ସେଇଥିରେ ଗୁଆ ଘିଅ ଟିକେ ଦେଲି ଆଉ ପିଆଜ 4ଟା ମିଡ଼ିୟମ୍ ସାଇଜ୍ର ପକେଇଛି। ଭଲସେ ଘାଣ୍ଟି ଦେବା, ଭଲକି ଭାଜି ହେଇଯାଉ ପିଆଜ। ଆମେ ଏଇଥିରେ ଅଦା ରସୁଣ ପେଷ୍ଟ ଟିକେ ଦେବା। ଭଲସେ ଘାଣ୍ଟି ଦେବା ଆକୁ, ଯେମିତି କଞ୍ଚାଳିଆ ଅଂଶ ରହିବନି। ସିମ୍ କରିକି କରିବା, ନହେଲେ ପୋଡ଼ିଯିବ। ମୁଁ ଏପଟେ ପନିର ଯେଉଁ ଛାଣିକି ରଖିଥିଲି, ସେଇଟା ମୁଁ ପକାଉଛି। ପୁରା ଛୋଟ ଛୋଟ କାଟିଛି, ବେଶୀ ବଡ଼ ବି କାଟିନି। ଆଉ ଆପଣ ଚାହିଁଲେ ଏଇଥିରେ ଗ୍ରୀନ୍ ମଟର ବି ଦେଇପାରିବେ, କିନ୍ତୁ ପନିର ଭର୍ତ୍ତାରେ କେବଳ ପନିର ଆଉ ଯଦି ଚାହିଁବେ ଆଳୁ ଟିକେ ପକେଇକିନା ଏଭଳିଆ କଲେ ଭଲ ଲାଗିବ। ମଟର ଫଟର ଦେଲେ ପନିର ତରକାରୀ ଭଳିଆ ଲାଗିବ। ଇଏ ତ ମୁଁ ଭର୍ତ୍ତା କରୁଛି। ଏଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ପୁରା କମ୍ ଦେଉଛି, ମୋ ବଡ଼ ପୁଅ ଖାଇବ ବୋଲିକି। ଆମେ ତ ତିନି ମା ପିଲା ଖାଇବୁ, ତା ବାବା ତ ନାହାନ୍ତି। ତ ଏଠି ଦେଖନ୍ତୁ, ମୁଁ ଗରମ ମସଲା ଅଳ୍ପ ଟିକେ ପକେଇଲି। ମୁଁ ମସଲା ଆଉ ଏଇଥିରେ କିଛି ଦେବିନି। ବେଶୀ ମସଲା ପକେଇଲେ ଭଲ ଲାଗିବନି। ମୋତେ ବେଶୀ ମସଲା ବି ଭଲ ଲାଗେନି। ତ ଭଲସେ ଘାଣ୍ଟି ଦେବି। ତ ଏଇଥିରେ ମୁଁ ପାଣି ଟିକେ ପକେଇଦେବି। ଏଇଟା ଫୁଟା ପାଣି। ହଁ, ଥଣ୍ଡା ପାଣି ଦେଲେ ଯେଉଁ ତରକାରୀ ହେଲେ ବି ଭଲ ଲାଗିବନି। ସେଇଥିପାଇଁ ଫୁଟା ପାଣି ମୁଁ ଟିକେ ଦେଇଦେଲି। ଭଲକି ଘାଣ୍ଟି ଦେବା। ଘୋଡ଼ଣୀ ଦେଇଦେବା। ମୁଁ ଟମାଟୋ ଦେବିନି ବୋଲି ଭାବିଥିଲି, ତାପରେ ଭାବିଲି ନାଇଁ, ମୁଁ ଗୋଟେ ଦେଇଦେବି। ସେଇଥିପାଇଁ ଛୋଟିଆଟେ କାଟିକି ମୁଁ ଦେଇଦେଲି ଏଇଥିରେ ଟମାଟୋ। ଭଲସେ ଗୋଳେଇକି ମୁଁ ଟିକେ ଧନିଆ ପତ୍ର ଦେଇଦେବି। ଆପଣ ଚାହିଁଲେ କସ୍ତୁରୀ ମେଥି ଯଦି ଥିବ ଦେଇଦେବେ। କସ୍ତୁରୀ ମେଥିଟା ଟିକେ ଭଲ ଫ୍ଲେଭର୍ ଆସେ। ମୋ ପାଖରେ ନଥିଲା, ତ ମୁଁ ସେଇଥିପାଇଁ ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ଦେଇଦେଇଛି। ତ ଦେଖନ୍ତୁ, ସିଝିବାକୁ ଛାଡ଼ିଦେବା। ସେଇଥିରେ ତ କିଛି ପଡ଼ିନି, ପନିର ତ ସେମିତିରେ ଛାଣିବାରେ ସିଝି ଯାଇଥାଏ। ତ ସିଝିଗଲାଣି। ମୁଁ ଆଉ ଆକୁ ବେଶୀ ସମୟ ସିଝେଇବିନି। ତ ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ଟମାଟୋ କିଲେର ଆଚାର କରିବି। ମୁଁ ଟମାଟୋକୁ ଭଲକି ଧୋଇକି ଶୁଖେଇ ଦେଇଛି। ଇଏ ଯଦି ଭଲକି ଶୁଖିଲା, ତାହେଲେ ମୁଁ ତାକୁ ବାକି ପ୍ରିପେୟାର କରିବି। ଟମାଟୋ ଆଉ କଞ୍ଚା ଲଙ୍କା ସେଇଥିରେ ମୁଁ ଦେବି, ତ ସେଇଥିପାଇଁ ମୁଁ ତାକୁ ଶୁଖେଇ ଦେଇଛି। ଏଇଟା ଦେଖନ୍ତୁ, ବୋଇତାଳୁ 2ଟା ଫଳିଥିଲା, ଗୋଟେ ତାର ପଚିକି ଖସି ପଡ଼ୁଛି ଆଉ ଗୋଟେ ବଢ଼ୁଛି। ଏଠି ଦେଖନ୍ତୁ, କଖାରୁ ଡଙ୍କ ମାଡ଼ି ଚାଲିଲା। ମୁଁ ଆଜି ନେଇକି ରୋଷେଇ କରିବି ବୋଲି ଭାବିଲି, ଆଉ କରିପାରିଲିନି। ତଳେ ଦେଖନ୍ତୁ, ପାଳ ପୁରା ଗଦେଇ ହେଇକି ରହିଛି। ବର୍ଷା ଦିନ ଖତ ହେଇଯାଏ। ମୁଁ ଆକୁ ହିଁ ନେଇକି ଆସିକି ଛାତ ଉପରେ ରଖିକି ଗଛପତ୍ର ଲଗାଉଛି। ପାଳ ଖତ ଏତେ ଭଲ ମୁଁ ଜାଣିନଥିଲି। ସେଇଥିରେ କୋକୋପିଟ୍ ଯେଉଁ ଭଳିଆ ପୁରା ହାଲକା ହେଇକି ରହେ, ସେଇଭଳିଆ ପୁରା ହାଲକା, ହାତରେ ଭୁରଭୁରିଆ, ପୁରା ହାତରେ ଧରିଦେଲେ ପୁରା ପଳେଇ ଆସୁଛି ପୁରା। ଦେଖନ୍ତୁ, ପୁରା କଅଁଳିଆ ହେଇକି ରହିଛି। ମୁଁ ଭାବିଲି ୟାକୁ ନେଇଯିବି, ପନିର ହେଇଛି ତ ମୁଁ ଆଉ ଆକୁ ନେଲିନି। ଦେଖିବା କେଉଁଦିନ ଦେଖିକି ନେବି। ବଢ଼ିଗଲାଣି, ବୁଢ଼ା ହେଇଗଲେ ଭଲ ଲାଗିବନି। ଇଏ ପୁଣି ତଳେ ମାଡ଼ିଲେ ସେ ଗରମ ତାତି, ଛାତ ଗରମରେ ଇଏ ସଢ଼ିଯିବ, ଏ ବେଶୀ ଦିନ ବି ରହିବନି। ମୁଁ ତାକୁ ପରିବା ଚୋପା ମୁଁ ତ ତାକୁ ଲଗେଇ ନଥିଲି, ପରିବା ଚୋପା ଆଣିକି ପକେଇ ଦେଇଥିଲି, ସେଇଥିରେ ମଞ୍ଜି ଥିଲା। ଗଛ ବହୁତ ସାରା ଉଠିଥିଲା, 8-10ଟା ଖଣ୍ଡେ, ସେଇଥିରେ ସେ ସେତିକି ମାଡ଼ିଛି। ଦେଖିବା କ'ଣ ହେଉଛି। ଏ ପପିଆ ଆମ ପଡ଼ିଶା ଘର ଗଛଟା ପୁରା ଛାତକୁ ଲାଗିକି ରହିଛି, ତ ମୁଁ ସେଇଥିପାଇଁ ଟିକେ ଦେଖାଉଥିଲି। ମୋର ବି କେତେବେଳେ ଦରକାର ହେଲେ ମୁଁ କାଢ଼ିକି ନିଏ, ସେମାନେ କିଛି କୁହନ୍ତିନି। ଏଠି ଦେଖନ୍ତୁ, ଟମାଟୋ ଛାତ ଉପରୁ ନେଇ ଆସିଲି। ମୁଁ ଆକୁ ଖଣ୍ଡ ଆଚାର କରିବି, ସେଇଥିପାଇଁ ମୁଁ ଆକୁ ଖଣ୍ଡ ଖଣ୍ଡ କରିକିନି କାଟୁଛି। ମୁଁ ପୁରା ବଡ଼ କରିବିନି, ଛୋଟ ଛୋଟ କରିକିନା କାଟିବି। ମୁଁ ତ ଏକୁଟିଆ ଖାଇବି, ଆଉ ତ କିଏ ଖାଇବେନି। ମୋ ପୁଅ ଖାଇବନି କି ମୋ ହଜବେଣ୍ଡ ଖାଇବେନି, ଆଉ ସାନ ତ ସେ ତାର ଏବେ କିଛି ଖାଇ ଶିଖିନି। ସେଇଥିପାଇଁ ମୁଁ ମୋ ଜଣକ ପାଇଁ ବୋଲିକି ମୁଁ କିଲେ ହବ କରିଛି। ମୋର କିଲେ ବର୍ଷେ ପଳେଇବ। ଏଇ ଖରା ଦିନ ଆସୁଛି ବୋଲି ମୁଁ କହିଲି ଖରା ଦିନ ହିଁ ମୁଁ ଯାହା ଟିକେ ଖାଏ, ଆଉ ବାକି ତ ବର୍ଷା ହେବ, ବର୍ଷାରେ ଖଟା ଖାଇବାକୁ ଜମା ଭଲ ଲାଗିବନି। ଖରାଦିନ ଟିକେ ଖାଇବାକୁ ଭଲ ଲାଗେ। କିଏ ଗେଷ୍ଟ ଆସିଲେ ବି ଆଚାର କି ପାମ୍ପଡ଼ ନଥିଲେ ବି ଭଲ ଲାଗିବନି, ସେଇଥିପାଇଁ ମୁଁ ଆଚାର ଟିକେ କରିକି ରଖେ। ମୋ ଶାଶୁ ଘରେ ତ ରାଗ ଆଚାର ଖାଇବେନି, ସେଇଥିପାଇଁ ମୁଁ ଜଣକ ପାଇଁ କରୁଛି। ମୋ ଶାଶୁ ଘରେ ଯଦି ପଠେଇଥାନ୍ତି ତାହେଲେ ମିଠା ଆଚାର କରିକି ପଠେଇବି ମୁଁ। ଦେଖିବା, ଟମାଟୋ ପୁଣି ଆଉ କେତେବେଳେ କିଣିକି ମିଠା ଆଚାର କରିକି ପଠେଇବି। ମିଠା ଆଚାର ଗତ ବର୍ଷ ମୁଁ ଏଇଭଳିଆ ଖଟା ଆଚାର କରିକି ଡବା ହବ ପଠେଇଥିଲି, କେହି ଖାଇଲେନି। କହିଲେ କେମିତି କରିକି ଦେଇଥିଲୁ, ଖାଲି ଖଟା ଲାଗିଲା, ମିଠା ନାହିଁ। ସେଇଥିରେ ଆମେ ଟିକେ ଚିନି ପକେଇକି ଖାଇଲୁ। ସେଇଥିପାଇଁ ମୁଁ ଆକୁ ଆଉ ମୋ ଘରେ ପଠେଇବିନି, ଶାଶୁ ଘରେ ପଠେଇବିନି, ମୁଁ ମୋ ନିଜ ପାଇଁ ରଖିବି ଏଇ ଆଚାର କରିକି। ତ ଏବେ ଆମ୍ବ ସିଜିନ୍ ଆସୁଛି। ଆମ୍ବ ଆସିଲେ ପ୍ରତ୍ୟେକ ବର୍ଷ ମୁଁ ଆଚାର କରିକି ଦିଏ, 2-3 ଡବା ଲେଖାଏଁ, 2-3 ପ୍ରକାର ମିଠା ଆଚାର କରିକି। ଏ ବର୍ଷ ବି ଯଦି, ଏ ବର୍ଷ ତ ଭଲ ଫୁଲ ବି ଆସିଛି ଗଛରେ, ଆମ୍ବ ବି ଭଲ ହେବ ବୋଧେ ଯାହା ଜଣାପଡ଼ୁଛି। ତ ମିଠା ଆଚାର ଆମ୍ବଟା କରିକିନା ଦେବି। ତ ଟମାଟୋ ଆଚାର ଆଉ ଦେବିନି, ସେମାନଙ୍କୁ ବି ପସନ୍ଦ ନାହିଁ ଟମାଟୋ ଆଚାର। ଏଇଟା ମୁଁ ଜଣକ ପାଇଁ କରୁଛି, ତ ସେଇଥିରେ ମୁଁ ଏଇଥିରେ ଗାଜର ପକେଇବିନି କି ଗ୍ରୀନ୍ ମଟର ପକେଇବିନି। ଗତ ବର୍ଷ ଗାଜର ଗ୍ରୀନ୍ ମଟର ପକେଇଥିଲି, ସେ ଗ୍ରୀନ୍ ମଟର ଗାଜର ପୁରା ଏତେ ଖଟା ହେଇଯାଇଥିଲା ଯେ ମୁଁ ତାକୁ ଚୋବେଇ ପାରିଲିନି ଜମା। ଆଉ ଖାଲି ଟମାଟୋରେ କରିବି। ଶୀତ ଦିନ ଟମାଟୋଟା ତ ପୁରା ଖଟା ରହେ। ଟମାଟୋ ଆଚାରରେ ଜଣେ ଜଣେ ଲେମ୍ବୁ କିମ୍ବା ତେନ୍ତୁଳି ମଣ୍ଡ ଦେଇକି କରିଥାନ୍ତି, କିନ୍ତୁ ମୁଁ ଏଇଥିରେ ତେନ୍ତୁଳି ମଣ୍ଡ ଜମାରୁ ଦେବିନି, କାହିଁକିନା ମୁଁ ମେଡ଼ିସିନ ଖାଉଛି। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟି ନେଉଛି। କଞ୍ଚା ଲଙ୍କା ଦେଲେ ଟିକେ ଆଚାର ବାସ୍ନା ଭଲ ରହେ ଏଇଥିରେ। ତ ମୋର କଟା ସରିଯାଇଛି। ମୁଁ ଏଇଥିରେ ଲୁଣ ଟିକେ ପକେଇବି, ହଳଦୀ ଗୁଣ୍ଡ ଟିକେ ଦେବି। 2 ଚାମଚ ଲୁଣ ପକେଇବି, ବେଶୀ ପକେଇ ନଥିବି। ପରେ ଯଦି ଅଲଣା ଲାଗିଲା ତାହେଲେ ମୁଁ ଆଉ ଥରେ ପକେଇ ନେବି। ତ ଏକାଥରେ ଅଧିକା ଲୁଣ ପକେଇଲେ ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପକାଉଛି। ତ ତାକୁ ଆମେ ଭଲସେ ତଳ ଉପର କରିନେବା, ଯେମିତି ଲୁଣ ଆଉ ହଳଦୀ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଉଛି। ତେଲ ଗରମ କଲା ବେଳକୁ ଆପଣ ସେଇଥିରେ ହିଙ୍ଗୁ ଟିକେ ପକାଇଦେବେ। ତ ଏଠି ଦେଖନ୍ତୁ, ମୋ ପୁଅ କ୍ୟାମେରା ସାମ୍ନାରେ ପୁରା ଆସିକି ଏପଟ ସେପଟ ହେଉଛି। ସେ ଜାଣିଛି ଭିଡ଼ିଓ ସୁଟ୍ ହେଉଛି ବୋଲିକି, ତ ସେଇଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ତାର ହୋମୱାର୍କ ଅଛି। ମୁଁ ଏ ଯାକ କଲେ ମୁଁ ତାର ହୋମୱାର୍କ କରେଇବି। ସେ ପାଠ ପଢ଼ିବାକୁ ଜମା ଭଲ ପାଉନି। କହୁଛି ଦିନ ସାରା ଖାଲି ମୁଁ ବସିକି ପଢ଼ୁଥିବି କି, ମୁଁ ଟିକେ ଖେଳିବିନି କି? ଏମିତି ହେଇକି ଜମା ପାଠ ପଢ଼ୁନି। ତାର ଟ୍ୟୁସନ୍ରୁ ଯାହା ଦିଆ ହେଇଥିବ ହୋମୱାର୍କ, ସେ ସେତକ ବି ସାରିବନି। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିକି ରଖିଲି। ତ ଏଠି ଦେଖନ୍ତୁ, ମୁଁ ପରିବା କାଟୁଛି। ମୁଁ ବଡ଼ ପୁଅ କହିଲା ମୁଁ ପୁରୀ ଖାଇବି, ସେଇଥିପାଇଁ ଗ୍ରୀନ୍ ମଟର ଆଳୁ ଚୋପା ଛଡ଼ଉଛି, ଦୁଇଟା ମିଶେଇକି ତରକାରୀ କରିବି, ଜମା ରାଗ କରିବିନି। ତ ସାନ ବି କହୁଛି ମୁଁ ହେଲେ ଖାଇବି। ଦେଖିବା ସେ ଖାଉଛି ନ ଖାଉଛି, ମୁଁ କରିକି ଆଗ। ଯେବେ ବି ପରିବା କାଟିବି, ସାନ ଆସିକି ପରିବାରେ ଖେଳିବ ଖାଲି। ତ ଏଠି ବି ଖେଳୁଛି। ତା ଭାଇ ଯେତେ କହୁଛି ଚାଲେ ପଢ଼ିବା, ସେ ଜମା ଶୁଣୁନି। ମା ପରିବା କାଟୁଛି, ମା ପରିବା କାଟି ସାରିଲେ ସେ ତାର ହୋମୱାର୍କ କରେଇବ। ଏମିତି ହେଇ ହେଇକି ରାତି ହେଇଯିବ, ଜମା କରିବନି। ପୁଣି ସକାଳ ହେଲେ କାନ୍ଦି ବସିବ। ହୋମୱାର୍କ କରିନି, ମୋତେ ସାର୍ କାଲିକି ମାରିବେ। ମୁଁ ପିଆଜ କାଟିଲି ତ ତା ଆଖି ପଡ଼ିଲା, ଦୂରକୁ ଚାଲିଗଲା। କହିଲା, କ'ଣ କାଟୁଛୁ, ଆଖି ପଡ଼ୁଛି। ଡାକିଲେ ଜମା ଆସୁନି, କହୁଛି ତୁ କାଟି ସାରେ, ମୁଁ ଆସିବି। ଜମା ଆସୁନି, ଆସୁଛି ପୁଣି ପଳଉଛି, ଡରୁଛି। ତ ଦେଖନ୍ତୁ, ପରିବା କଟା ଚାଲିଛି ମୋର। ରାତି 8ଟା ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ପରିବା କଟା ସରିଯାଇଛି। ମୁଁ ଗ୍ୟାସ୍ ଅନ୍ କରି କୁକର୍ ବସେଇ ଦେଇଛି। କୁକର୍ରେ ତରକାରୀ କରିଦେବି, ଶୀଘ୍ର ହେଇଯିବ। ସେମିତିରେ ବି ଡେରି ହେଇଗଲାଣି, ମୁଁ ପୁଣି ଆହୁରି ପୁରୀ କରିବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଇଥିରେ ପିଆଜ ପକାଇଦେବି। ତ ଭଲସେ ଭାଜି ନେବା ପିଆଜକୁ। ମୁଁ ଏଇଥିରେ ସେଇ ଅଦା ବଟା ଟିକେ ରଖିଥିଲି, ଅଦା ଆଉ ରସୁଣ ବଟାଟା ଅଧା ଚାମଚ ଦେଲି, ଗୋଟେ ଚାମଚ ବି ଦେଇନି। ଅଳ୍ପ ଟିକେ ତରକାରୀ କରିବି ଦୁଇ ଭାଇ ପାଇଁ ତ। ଆଉ ସକାଳ ଯାହା ପନିର ରୋଷେଇ କରିଥିଲି ସେ ବଳକା ହେଇଛି, ଆସିଲେ ଆମେ 2 ଜଣ ଖାଇବୁ। ଏଇଟା ଦୁଇ ଭାଇ ପାଇଁ ଜମା ରାଗ କରିବିନି, କରିବି ତରକାରୀ। ମଟର ଆଉ ଆଳୁ ପକାଇଦେଲି, ଟିକେ ଭଲସେ କଷିଦେବି। ଆଉ ସେଇଥିରେ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି, ବେଶୀ ବି ଦେବିନି। ସେ ଟିକେ ଟିକେ କରିକି ରାଗ ହେଇଯିବ ପଛେ, ମୁଁ ଏମିତି ଥରେ ଦୁଇଥର ପକାଇଦିଏ। ତ ଭଲସେ ଘାଣ୍ଟି ଦେବା। ଆଉ ଏଇଥିରେ ମୁଁ ଗୋଟେ ଟମାଟୋ ଦେଉଛି, ଟମାଟୋ ତରକାରୀ ନଦେଲେ ଭଲ ଲାଗିବନି। ତ ମୁଁ ଏଇଥିରେ ଫୁଟା ପାଣି ଟିକେ ଦେଇଦେଲି। ଟିକେ ଝୋଳ ରଖିବି, ପୁରୀରେ ତ ଝୋଳ ଦରକାର। ମୁଁ କହିଲି ଭଜା କରିଦେବି, ଆଳୁ ଭାଜିଦେବି, ଆଉ ପୁରୀ ସହିତ ଖାଇବୁ। କହିଲା ନାଇଁ, ମୁଁ ଝୋଳ ତରକାରୀ ଖାଇବି। ହେଇଥିପାଇଁ ମୁଁ ଟିକେ ଝୋଳ ରଖିବି। ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଲା ପରେ 2ଟା ସିଟି ହେଲେ ମୁଁ ତାକୁ ଓହ୍ଲେଇବି। ତ ଏଠି ଦେଖନ୍ତୁ, ମଇଦା ଆଉ ଅଟା ଟିକେ ମିଶେଇକି ଦଳି ଦେଇଥିଲି। ମୁଁ ଜାଣିପାରିଲିନି, ଅଧିକା ଟିକେ ହେଇଯାଇଛି। ନା, ଏତକ କଲାବେଳକୁ ମୋତେ 9ଟା ହେଇଯିବ, 9ଟା ଉପରେ ହେଇଯିବ। 8:30 ହେଲେ ମୋ ସାନ ପୁଅ ଖାଉଥିଲା। ମୁଁ ତାକୁ ଭାତ ଟିକେ ଖୁଆଇଦେବି ବୋଲି କହିଲି। ବଡ଼ ସବୁବେଳେ ଡେରିକି ଖାଏ। ମୁଁ ତାକୁ ଭାତ ଦେବି କହିଲାରୁ କହିଲା, ମନା କଲା, ମୁଁ ପୁରୀ ଖାଇବି ଆଜି। ସେ ଗୋଟେ କି ଖଣ୍ଡେ ଖାଇବ, ତଥାପି ସେ ପୁରୀ ଖାଇବି ବୋଲିକି ଆଜି ଜିଦି ଧରିଛି। ଭାଇ ଯେଉଁଟା ଖାଇବ ମୁଁ ସେଇଟା ଖାଇବି। ମୁଁ କହିଲି ହଉ ତାହେଲେ, ତାର ତ ଖୁସି। ସେ କେବେ ବି ଏଇଟା ଖାଇବି ସେଇଟା ଖାଇବି କହିବନି, ଆଜି କହୁଛି ଖାଇବି ବୋଲିକି। ତ ଦେଖିବା କ'ଣ ହେଉଛି, ଖାଉଛି ନ ଖାଉଛି। ତାକୁ ଭୋକ ଲାଗିଲେ ସେ ରାତି ଅଧାରେ ବି ଉଠିକି ମାଗିବ, ତାହାର କିଛି ଇଏ ନାହିଁ। ତ ଚାଲନ୍ତୁ ବେଲି ନେବା। ତ ଏଠି ଦେଖନ୍ତୁ, ମୋତେ କହୁଛି ମୁଁ ଗୋଟେ ଗୀତ ଗାଇବି। ସେ ବାରମ୍ବାର ଖାଲି ଗୀତ ଖାଲି ଗାଇବି ବୋଲିକି ସେ କାର୍ଟୁନର କ'ଣ କ'ଣ ସବୁ ଗୀତ ସବୁ ଶିଖିଛି, ଗୋଟିଏ ପରେ ଗୋଟେ ସେ ତାର ଡାଇଲଗ୍ ଗୀତ ସବୁ ଗାଉଛି। ଆଉ ଏଠି ଦେଖନ୍ତୁ, ମୁଁ ବେଲିଲା ବେଳକୁ ଅଟା ପକାଇଥିଲେ ହେଇଥାନ୍ତା, ମୁଁ ତେଲ ଟିକେ ପକାଇ ଦେଇଛି, ପୁରା ବେଲି ହେଉନି, ଟେଡ଼ାମେଡ଼ା ହେଇଯାଉଛି। ତ ଦେଖନ୍ତୁ।
ତ ଏଠି ଦେଖନ୍ତୁ, ମୋ ଦୁଇଟା ଯାକ ପୁଅ ଏପଟ ସେପଟ ହେଉଛନ୍ତି। ମୋ ବଡ଼ ପୁଅର ଗୋଡ଼ରେ ମାଡ଼ ହେଇଛି। ସେ ସକାଳେ ଚେୟାର ଉପରେ ଚଢ଼ିଥିଲା, କେମିତି କ'ଣ ସେ ଚେୟାରଟା ଫାଟିଗଲା, ଗଳି ପଡ଼ିଲା। ସେ ତାର ଚିରି ହେଇଯାଇଛି। ତାକୁ ବ୍ୟାଣ୍ଡେଡ଼ ଦେ ବୋଲି କହିଲାରୁ ଶୁଣିଲାନି। କହିଲା ବ୍ୟାଣ୍ଡେଡ଼ ଦେଲେ ଅଠା ଲାଗିଯିବ, ପୋଡ଼ିବ, ମୁଁ ତାକୁ କପଡ଼ା ବାନ୍ଧିଦେବି। ସେ କପଡ଼ା ସକାଳଠୁ ବାନ୍ଧିକି ବୁଲୁଛି, ରାତି ହେଲାଣି। ତ ଏଠି ଦେଖନ୍ତୁ, ମୋର ତ ସୋରିଷ ତେଲରେ ଛଣାଛଣି, ଯାହା ତରକାରୀ ପତ୍ର ଯାହା ବି କରୁଛି, ମୁଁ ସୋରିଷ ତେଲରେ କରୁଛି। ମୋତେ ରିଫାଇନ୍ ତେଲ ମୋ ପିଲାମାନଙ୍କୁ କିମ୍ବା ମୋତେ ଖାଇବାକୁ ମନା। ମୁଁ ସେଇଥିପାଇଁ ରିଫାଇନ୍ ତେଲ ରଖିନି, ମୁଁ ସୋରିଷ ତେଲ ରଖିଛି, ମୁଁ ସେଇଥିରେ ଛାଣୁଛି। ଆଉ କଢ଼େଇ ତେଲ ଗରମ ହେଇନି ତ ସେଇଥିପାଇଁ ଫୁଲୁନି ଏଇଟା। ତ ଲୁହା କଢ଼େଇ ଇଏ ଶୀଘ୍ର ତେଲ ତାତି ଯାଉଛି, ପୁରା ଧୂଆଁ ବାହାରୁଛି। ସେଇଥିପାଇଁ ମୁଁ ଡରି ଡରିକି ୟାକୁ ତେଲ ତାତିଲେ ଯାଇକି ପକାଉଛି। ବେଳେବେଳେ ପୁରା ଧୂଆଁ ହେଇଯାଉଛି। ଆଉ ମୋବାଇଲଟା ପାଖରେ ରହୁଛି ତ ସେଇଥିପାଇଁ ଟିକେ ଡର ରହୁଛି। ତ ତେଲ ଗରମ ନହେଲେ ବି ପକାଇ ଦେଉଛି ସେଇଥିପାଇଁ। ତ ଦେଖନ୍ତୁ, ଛାଣି ନେବା ସବୁ। ଏଇଟା ଦେଖନ୍ତୁ, ମୋର ଛଣାଛଣି ସରିଯାଇଛି। ଏଇଟା ମୋ ବଡ଼ ପୁଅକୁ ଖାଇବାକୁ ଦେବି। ରାତି 9ଟା ହେଇଗଲାଣି। ତ ଦେଖନ୍ତୁ, ତରକାରୀ ଝୋଳ ଟିକେ ରଖିଛି।
ମୋ ବଡ଼ ପୁଅର ଖାଇବା। ତ ଏଠି ଦେଖନ୍ତୁ, ମୁଁ ଲୁଣ ଲଙ୍କା ପକେଇକି ରଖିଥିଲି, ଲୁଣ ଆଉ ହଳଦୀ ପକେଇକି ରଖିଥିଲି। ଏଇଟା ହେଉଛି ରାଗ ମସଲା ଗୁଣ୍ଡ, ମୁଁ ମାର୍କେଟରୁ ନେଇକି ଆସିଥିଲି ରେଡ଼ିମେଡ଼୍, ମୁଁ ସେଇଟା ପକେଇଦେଲି। ଟମାଟୋ କାଟି ସାରିଲା ପରେ ମୁଁ ଯେଉଁ ପକେଇଲି ଲୁଣ ହଳଦୀ ଗୁଣ୍ଡ, ସେଇ ସାଙ୍ଗେ ସାଙ୍ଗେ ହିଁ ମସଲା ପକେଇବା କଥା। ମୁଁ ପକେଇବାର ଟିକେ ଡେରି କରିଦେଲି, ମୋର ମନେ ନଥିଲା। ଆକୁ ପକେଇଲି। ଏଇଟା ପକେଇଲା ପରେ ମୁଁ ଡାଇରେକ୍ଟ ତେଲ ଗରମ କରିକି ରଖିଛି ମୁଁ, ଥଣ୍ଡା ହେଇଗଲାଣି, ସେଇଟା ମୁଁ ଢାଳିଦେବି ଏଇଥିରେ। ତ ଦେଖନ୍ତୁ, ତେଲ ବେଶୀ ପକେଇବିନି, କାହିଁକିନା ପାଣି ଅଛି ଏଇଥିରେ। ତ ମୁଁ ଆକୁ ଅଳ୍ପ ଟିକେ ପକେଇବି, ତେଲଟା ଉପରକୁ ଆସିବ। ଟମାଟୋ ଜମା ନଷ୍ଟ ହେବନି। ମୁଁ ଆକୁ କାଲିକି ଖରାରେ ବି ଦେଇଦେବି। ଦେଖନ୍ତୁ, ସବୁ ପକେଇକି ବାନ୍ଧିକି ଆକୁ ରଖିବି, ପୁରା ଓଭର ନାଇଟ୍ ରଖିବି। ଦେଖନ୍ତୁ, ଆକୁ ମୁଁ ବାନ୍ଧିକି ରଖିଦେଉଛି। ତ ଏମିତି ବାନ୍ଧିକି ମୁଁ ତାକୁ ଖରାରେ ଦେଇଦେବି। ଗୋଟେ 4-5 ଦିନ ତାକୁ ମୁଁ ଶୁକେଇବି। ଶୁକେଇଲା ପରେ ମୁଁ ତାକୁ ଜାର୍ରେ ଭର୍ତ୍ତି କରିକି ରଖିବି। ଏ ଦେଖନ୍ତୁ, ମୁଁ ଖରାରେ ରଖିଲି, 4-5 ଦିନ ରଖିବି ମୁଁ ଖରାରେ। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଜଣେଇବେ କମେଣ୍ଟରେ। ତ ରହୁଛି, ବାଏ ବାଏ।